ଆଜିର ଏହି ସୁନ୍ଦର ସୁଯୋଗ ପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦିଏ। ପ୍ରଭୁ ଆଉ ଥରେ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସହିତ ବାକ୍ୟ ଆଲୋଚନା କରିବା ପାଇଁ। ତେବେ ଜୀବନ ଯାତ୍ରାରେ ପ୍ରଭୁ ତୃତୀୟ ଭାଗର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ସେ ବାକ୍ୟ ମଧ୍ୟ ଦେଇ ଆମ ପ୍ରତ୍ୟେକଙ୍କ ସହିତ କଥା କହନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା, ସେ ଆମମାନଙ୍କୁ ଆଜିର ଏହି ଭୟଙ୍କର ପରିସ୍ଥିତି ଭିତରେ ଆମମାନଙ୍କୁ ସୁସ୍ଥ ଶରୀରରେ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ତାଙ୍କର ଅନୁଗ୍ରହ ହେତୁ କେବଳ ଆମମାନେ ବଞ୍ଚି ରହିଛୁ। ତେଣୁ ତାଙ୍କର ଧନ୍ୟବାଦ କରିବା, ତାଙ୍କର ପ୍ରଶଂସା କରିବା ଏବଂ ଆମମାନଙ୍କର ଜୀବନ ଯାତ୍ରାରେ ସେ ଯେ ଆମମାନଙ୍କର ସଙ୍ଗୀ ପରମେଶ୍ୱର, ଏହି ବିଶ୍ୱାସ, ଏହି ଭରସାରେ ଆମମାନେ ଅଗ୍ରସର ହେବା। ଆସନ୍ତୁ ବାକ୍ୟ ମଧ୍ୟରୁ କିଛି ଅଂଶ ପାଠ କରିବା, ଯାହା ଗୀତ ସଂହିତା ତାର 77 ପର୍ବ 1 ପଦରୁ 13 ପଦ ପର୍ଯ୍ୟନ୍ତ। ଗୀତ ସଂହିତା ତାର 77 ପର୍ବ 1 ପଦରୁ 13 ପଦ ପର୍ଯ୍ୟନ୍ତ। ଆଉ ସେଠାରେ ଏ ପ୍ରକାର ଲେଖାଯାଇଛି, ମୁଁ ପରମେଶ୍ୱରଙ୍କ ନିକଟରେ ସ୍ୱରବରେ କାକୁକ୍ତି କରିବି, ପରମେଶ୍ୱରଙ୍କ ନିକଟରେ ହିଁ ସ୍ୱରବରେ କାକୁକ୍ତି କରିବି, ତହିଁରେ ସେ ମୋ ପ୍ରତି କର୍ଣ୍ଣପାତ କରିବେ। ମୁଁ ଆପଣା ସଙ୍କଟ ଦିନରେ ପ୍ରଭୁଙ୍କୁ ଅନ୍ୱେଷଣ କଲି। ରାତ୍ରିକାଳରେ ମୋହର ହସ୍ତ ବିସ୍ତାରିତ ରହିଲା ଓ ସଙ୍କୁଚିତ ନୋହିଲା। ମୋହର ପ୍ରାଣ ପ୍ରବୋଧ ମାନିବାକୁ ଅସମ୍ମତ ହେଲା। ମୁଁ ପରମେଶ୍ୱରଙ୍କୁ ସ୍ମରଣ କରି ଅସ୍ଥିର ହୋଇଅଛି। ଭାବନା କରି କରି ମୋହର ଆତ୍ମା ମୂର୍ଚ୍ଛିତ ହୁଏ। ତୁମ୍ଭେ ମୋ ଚକ୍ଷୁକୁ ଉଜାଗର କରି ରଖୁଅଛ। ମୁଁ ଏପରି ବ୍ୟାକୁଳ ଯେ କଥା କହିପାରୁନାହିଁ। ମୁଁ ପୂର୍ବକାଳର ଦିନ ସବୁ, ପୁରାତନ କାଳର ବର୍ଷ ସବୁ ଭାବନା କରିଅଛି। ମୁଁ ଆପଣା ରାତ୍ରିକାଳୀନ ଗୀତ ସ୍ମରଣ କରୁଅଛି। ମୁଁ ଆପଣା ମନେ ମନେ ଧ୍ୟାନ କରୁଅଛି। ପୁଣି ମୋହର ଆତ୍ମା ଯତ୍ନରେ ଅନୁସନ୍ଧାନ କଲା। ପ୍ରଭୁ କ'ଣ ସଦାକାଳ ପରିତ୍ୟାଗ କରିବେ? ସେ କ'ଣ ଆଉ ସୁପ୍ରସନ୍ନ ହେବେ ନାହିଁ? ତାହାଙ୍କ ଦୟା କ'ଣ ଚିରକାଳ ଲୁପ୍ତ ହେଲା? ତାହାଙ୍କ ପ୍ରତିଜ୍ଞା କ'ଣ ଚିରକାଳ ବିଫଳ ହୁଏ? ପରମେଶ୍ୱର କ'ଣ କୃପାମୟ ହେବାକୁ ପାଶୋରି ଅଛନ୍ତି? ସେ କ'ଣ କ୍ରୋଧରେ ଆପଣା କରୁଣା ରୁଦ୍ଧ କରିଅଛନ୍ତି? ତହୁଁ ମୁଁ କହିଲି, ଏହା ହିଁ ମୋର ଦୁର୍ବଳତା। ମାତ୍ର ମୁଁ ସର୍ବୋପରିସ୍ଥଙ୍କ ଦକ୍ଷିଣ ହସ୍ତର ବର୍ଷ ସକଳ ସ୍ମରଣ କରିବି। ମୁଁ ସଦାପ୍ରଭୁଙ୍କ କର୍ମ ସବୁ ଉଲ୍ଲେଖ କରିବି। ମୁଁ ପୂର୍ବକାଳର ତୁମ୍ଭ ଆଶ୍ଚର୍ଯ୍ୟ କ୍ରିୟା ସବୁ ସ୍ମରଣ କରିବି। ମୁଁ ତୁମ୍ଭର ସମସ୍ତ କର୍ମ ଚିନ୍ତା କରିବି ଓ ତୁମ୍ଭର କ୍ରିୟା ସକଳ ଧ୍ୟାନ କରିବି। ହେ ପରମେଶ୍ୱର, ପବିତ୍ରତାରେ ତୁମ୍ଭର ପଥ ଥାଏ। ପରମେଶ୍ୱରଙ୍କ ତୁଲ୍ୟ ମହାନ ପରମେଶ୍ୱର କିଏ? ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶ ଉପରେ ଆଶୀର୍ବାଦ କରନ୍ତୁ ଏବଂ ଆମ ପ୍ରତ୍ୟେକଙ୍କୁ ତାହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ପ୍ରେମମୟ ସ୍ୱର୍ଗବାସୀ ପିତା, ସୁନ୍ଦର ସୁଯୋଗ ଦେଇଛ ତୁମ ନିକଟକୁ ଆସିବା ପାଇଁ। ପ୍ରଭୁ, କେତେ ଅନୁଗ୍ରହ କରିଛ, କେତେ ଦୟା କରିଛ ଏବଂ ତୁମର ଅନୁଗ୍ରହରେ ପ୍ରଭୁ ତୁମେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛ। ମଙ୍ଗଳମୟ ପ୍ରଭୁ, ଆଜିର ଏଇ ଆଲୋଚନା ଦ୍ୱାରା ଆମମାନେ ଯେପରି ପ୍ରତ୍ୟେକ ଆହୁରି ଅଧିକରୁ ଅଧିକ ତୁମର ନିକଟବର୍ତ୍ତୀ ହେବାକୁ ପାରିବୁ, ସେଥିପାଇଁ ସାହାଯ୍ୟ କର, ଦୟା କର, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଏହି ବାକ୍ୟ ଦ୍ୱାରା ତୁମେ ଆମ ପ୍ରତ୍ୟେକଙ୍କ ସହିତ କଥା କୁହ। ଆମ ପ୍ରତ୍ୟେକଙ୍କର ଅଯୋଗ୍ୟତା ପାଇଁ କ୍ଷମା ଦିଅ। ପ୍ରିୟ ପ୍ରଭୁ, ଏଇ ଆଲୋଚନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଉପସ୍ଥିତ ରହି ଆମ ପ୍ରତ୍ୟେକଙ୍କୁ ତୁମର ଅନୁଗ୍ରହରେ ପରିପୂର୍ଣ୍ଣ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଆମମାନେ ଯେଉଁ ଅଂଶଟିକୁ ପାଠ କଲୁ ତାହା ଗୀତ ସଂହିତା। ଦାଉଦ ଅନେକ ଗୀତ ଗୀତ ସଂହିତାରେ ସେ ଲେଖିଛନ୍ତି, କିନ୍ତୁ ଗୀତ ସଂହିତାର ଏହି ପର୍ବଟି ଆସଫଙ୍କ ଦ୍ୱାରା ଲେଖାଯାଇଛି। ଆଉ ସେ ଲେବୀୟ ବଂଶର ଥିଲେ ଏବଂ ସେ ମନ୍ଦିର ମଧ୍ୟରେ ବାଦ୍ୟଯନ୍ତ୍ର ବଜେଇବା ପାଇଁ ଏବଂ ଉପାସନା ପରିଚାଳନା କରିବା ପାଇଁ ତାଙ୍କୁ ଦାଉଦ ନିଯୁକ୍ତି ଦେଇଥିଲେ।
ଆଉ 50 ପର୍ବରେ ମଧ୍ୟ ସେ ସତ୍ୟ ଉପାସନା ବିଷୟରେ ଉଲ୍ଲେଖ କରନ୍ତି। ଆଉ ଏଇ ଯେଉଁ ଗୀତ ସଂହିତାର ଅଧ୍ୟାୟ ଗୁଡ଼ିକ ଆମେମାନେ ଦେଖୁ, ତାର 73 ପର୍ବରୁ 83 ପର୍ବ ପର୍ଯ୍ୟନ୍ତ ବିଭିନ୍ନ ଭାବରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ତାଙ୍କର ଗୀତ ସମଗ୍ର ମାନବ ଜାତିକୁ ଆହ୍ୱାନ ଦିଏ। ଆମମାନେ ଯେଉଁ ଅଂଶ ଆମେ ପାଠ କଲୁ, ତାହା ଈଶ୍ୱରଙ୍କର କାର୍ଯ୍ୟ ଯେ ଆମ ପାଇଁ ସାନ୍ତ୍ୱନାଦାୟୀ, ତାହା ହିଁ ତାହା ଆମମାନଙ୍କ ନିକଟରେ ପ୍ରକାଶ କରିଥାଏ। ଅନେକ ସମୟରେ ଆମେ ମନୁଷ୍ୟ ଭାବରେ ଦୁଃଖ, ସମସ୍ୟା, ଚିନ୍ତା ଆସିଲେ ଆମେ ନିଜ ନିଜ କର୍ତ୍ତବ୍ୟରୁ ଓହରି ଯିବାକୁ ଚାହିଁଥାଉ। ଯେତେବେଳେ ଆମମାନଙ୍କର ଚଲାପଥରେ ସମସ୍ୟା ଆସେ, ଚିନ୍ତା ଆସେ କିମ୍ବା କୌଣସି ପ୍ରକାର ସମସ୍ୟା ନେଇ ଆମମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁ, ସେତେବେଳେ ଆମମାନେ ନିଜ ନିଜ କର୍ତ୍ତବ୍ୟରୁ ପଛଘୁଞ୍ଚା ଦେଇଥାଉ। ବେଳେବେଳେ ଯେତେବେଳେ ପିଲାଟିଏ ପରୀକ୍ଷା ଦିଏ ଏବଂ ଥରକୁ ଥର ଅକୃତକାର୍ଯ୍ୟ ହୁଏ, ଆଉ ସେତେବେଳେ ସେ ଆଉ ଥରେ ପରୀକ୍ଷା ଦେବାକୁ ଇଚ୍ଛା କରିନଥାଏ। ଆଉ ଯୁବା ପିଲାମାନେ ମଧ୍ୟ ଯେତେବେଳେ ଚାକିରି ପାଇଁ ଭିନ୍ନ ଭିନ୍ନ ସ୍ଥାନକୁ ସେମାନେ ଆପ୍ଲାଏ କରନ୍ତି ଏବଂ ଚାକିରି ପାଆନ୍ତି ନାହିଁ ଆଉ ବିଫଳ ହୁଅନ୍ତି, ସେତେବେଳେ ସେମାନେ ନୈରାଶ୍ୟବାଦୀ ହୁଅନ୍ତି। ତାଙ୍କ ମନରେ ନିରାଶ ଭାବ ଜାଗ୍ରତ ହୁଏ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ପାରିବାରିକ ଜୀବନରେ, ଆମମାନଙ୍କର ମାଣ୍ଡଳିକ ଓ ସାମାଜିକ ଜୀବନରେ ମଧ୍ୟ ଆମମାନେ ଯେତେବେଳେ ସମସ୍ୟାର ସମ୍ମୁଖୀନ ହେଉ, ସେତେବେଳେ ଆମମାନେ ଆମମାନଙ୍କର କର୍ତ୍ତବ୍ୟରୁ ପଛଘୁଞ୍ଚା ଦେଇଥାଉ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆମକୁ ସେ ପ୍ରକାର ମନୋଭାବରୁ ବାହାରି ଆସିବାକୁ ଆମମାନଙ୍କୁ ସାହାଯ୍ୟ କରେ। ଆମମାନେ ଯେତେବେଳେ ଏଇ ପର୍ବଟି ପାଠ କଲୁ, 77 ପର୍ବ, ଗୀତ ସଂହିତା ତାର 77 ପର୍ବ, ସେଇ ତାର ଏକ ପଦରେ ଏ ପ୍ରକାର ଲେଖାଯାଇଛି, ମୁଁ ପରମେଶ୍ୱରଙ୍କ ନିକଟରେ ସ୍ୱରବରେ କାକୁକ୍ତି କରିବି। ପରମେଶ୍ୱରଙ୍କ ନିକଟରେ ହିଁ ସ୍ୱରବରେ କାକୁକ୍ତି କରିବି, ତହିଁରେ ସେ ମୋ ପ୍ରତି କର୍ଣ୍ଣପାତ କରିବେ। ମୁଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, କାକୁକ୍ତି କରିବି, ଅଳି କରିବି, ନିବେଦନ କରିବି, ଆଉ ସେ ନିଶ୍ଚୟ ମୋର ପ୍ରାର୍ଥନା ଶୁଣିବେ। ଆଉ ଯେତେବେଳେ ଆମମାନେ ଏଇ ପର୍ବର କିଛି ଅଂଶ ପାଠ କରୁ, ନିଶ୍ଚିତ ଭାବରେ ତାହା ଆମମାନଙ୍କୁ ଉତ୍ସାହିତ କରିଥାଏ, ଆମମାନଙ୍କୁ ପ୍ରେରଣା ମଧ୍ୟ ଦେଇଥାଏ। ଆଉ ନିଜର ସମସ୍ୟା ବହୁଳ ଜୀବନରେ ଆସଫ ଏଇ ଗୀତଟିକୁ ରଚନା କରିଛନ୍ତି। ଆଉ ଜୀବନ ଯାତ୍ରାରେ ଆମମାନେ ଯେତେବେଳେ ସମସ୍ୟାର ସମ୍ମୁଖୀନ ହେଉ ଏବଂ ପଛଘୁଞ୍ଚା ଦେଉ, ସେତେବେଳେ ଏଇ ଗୀତଟିକୁ ପାଠ କଲେ ତାହା ଆମମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହ ପ୍ରଦାନ କରିବ। ଆସଫଙ୍କର ଏଇ ଗୀତଟି ଅତି ସୁନ୍ଦର, ଉତ୍ସାହଜନକ ଏବଂ ପ୍ରେରଣାଦାୟୀ ବାକ୍ୟ। ଏଇ ଗୀତକୁ ଆମମାନେ ସ୍ମରଣରେ ରଖିବା। ଯେଉଁ ଅଂଶ ଆମମାନେ ପାଠ କଲୁ 1 ପଦରୁ ତାର 13 ପଦ ପର୍ଯ୍ୟନ୍ତ, ସେଇ ଅଂଶକୁ ଆମମାନେ ଲକ୍ଷ୍ୟ ରଖୁଥିବା ଏବଂ ଆମମାନେ କେବଳ ଚାରିଟି ବିଷୟରେ ଆମମାନେ ଆଲୋଚନା କରିବା, ଯାହା ଆମମାନଙ୍କୁ ଜୀବନର ଘାତ ପ୍ରତିଘାତ ଓ ଦୁର୍ଦ୍ଦଶା ସମୟରେ ଆମମାନଙ୍କୁ ଆଗ ବଢ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବ। ଆମମାନେ ଚାରିଟି ବିଷୟରେ ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି, ଆମମାନେ ଉର୍ଦ୍ଧ୍ୱ ଦୃଷ୍ଟି କରି ପ୍ରାର୍ଥନା କରିବା। କାରଣ ଆମମାନେ ଯେତେବେଳେ ପ୍ରଭୁଙ୍କର ପ୍ରାର୍ଥନା କହୁ, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ବୋଲି ସମ୍ବୋଧନ କରି ଆମମାନଙ୍କର ପ୍ରାର୍ଥନା ଆମମାନେ ଆରମ୍ଭ କରିଥାଉ, ଯେଉଁ ପ୍ରାର୍ଥନା ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖେଇ ଦେଇ ଯାଇଛନ୍ତି। ପ୍ରଭୁଙ୍କ ପ୍ରାର୍ଥନା ଆମମାନେ ସବୁ ସମୟରେ କରୁ, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ଗୀତ ସଂହିତା ତାର 121 ପର୍ବର 1 ପଦରେ ଲେଖାଯାଏ, ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ଆମମାନେ ଉର୍ଦ୍ଧ୍ୱକୁ ଦୃଷ୍ଟିପାତ କରୁ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ। କାରଣ ଲେଖାଯାଇଛି ସେଠାରେ, ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ତେଣୁ ଆମମାନେ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ଆମମାନେ ଉର୍ଦ୍ଧ୍ୱ ଦୃଷ୍ଟି କରି ପ୍ରାର୍ଥନା କରିବା, ପ୍ରଭୁଙ୍କ ଉପରେ ଆମମାନଙ୍କର ଦୃଷ୍ଟି ନିବଦ୍ଧ ରଖିବା ଏବଂ ପ୍ରାର୍ଥନା କରିବା ଯେ ଈଶ୍ୱର ଯେ ଆମମାନଙ୍କର ଭରସାର ସ୍ଥଳ, ଆମମାନଙ୍କର ବିଶ୍ୱାସର ଦୃଢ଼ ଦୁର୍ଗ, ତାହା ହିଁ ବିଶ୍ୱାସ କରି ଆମମାନେ ଆମମାନଙ୍କର ଅଳି, ଆମମାନଙ୍କର ନିବେଦନ, ଆମମାନଙ୍କର ପ୍ରାର୍ଥନା ତାଙ୍କ ନିକଟରେ ରଖିବା। ଆସଫ ସାରା ରାତି ଉଜାଗର ରହି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଗୀତଟି ଆମମାନେ ଯେତେବେଳେ ପାଠ କରୁ, ଦେଖୁ ସେ ରାତିଯାକ ଅନିଦ୍ରା ରହିକିରି ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ ନିଜ ମନର ଦୁଃଖ, ନିଜର ମନର କଥା ଈଶ୍ୱରଙ୍କ ନିକଟରେ ସେ ଜଣାଉଛନ୍ତି। କିନ୍ତୁ ସେ ଭୁଲି ଯାଇଛନ୍ତି ଯେ ସେ ପ୍ରଭୁଙ୍କ ନିକଟରେ କ'ଣ ପ୍ରାର୍ଥନା କରୁଛନ୍ତି। ସେ ଅଭିଯୋଗ କରୁଛନ୍ତି ଯେ ଈଶ୍ୱର ତାଙ୍କୁ ଭୁଲି ଯାଇଛନ୍ତି, ତାଙ୍କୁ ତାଙ୍କର କରୁଣାରୁ ଊଣା କରିଦେଇଛନ୍ତି।
ପ୍ରଭୁ ତାଙ୍କୁ ଭୁଲି ଯାଇଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। ରାତି ଯାକ ସେ ଅନିଦ୍ରା ରହିକିରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆଉ ସେ କହୁଛନ୍ତି ଯେ, ଜଣାଉଛନ୍ତି ଯେ ପ୍ରଭୁ କ'ଣ ତାଙ୍କୁ ଭୁଲି ଯାଇଛନ୍ତି କି? ତାଙ୍କର ଦୟାରୁ, ତାଙ୍କର କରୁଣାରୁ ତାଙ୍କୁ କ'ଣ ଊଣା କରିଦେଇଛନ୍ତି କି? ଏଇ ପ୍ରାର୍ଥନା ସେ କରୁଛନ୍ତି। 9 ପଦ ଓ 10 ପଦରେ ସେ ଲେଖୁଛନ୍ତି, ପରମେଶ୍ୱର କ'ଣ କୃପାମୟ ହେବାକୁ ପାଶୋରି ଯାଇଛନ୍ତି? ଆମମାନେ ଜାଣୁ ସଦାପ୍ରଭୁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସେଦିନ ଆସଫ ଲେଖୁଛନ୍ତି ଯେ ପରମେଶ୍ୱର କ'ଣ କୃପାମୟ ହେବାକୁ ପାଶୋରି ଯାଇଛନ୍ତି? ସେ କ'ଣ କ୍ରୋଧରେ ଆପଣା କରୁଣା ରୁଦ୍ଧ କରିଛନ୍ତି? ସେ କ'ଣ ମୋ ପ୍ରତି ଆପଣାର କୃପା, ଆପଣାର କରୁଣା ସେ କ'ଣ ବନ୍ଦ କରିଦେଇଛନ୍ତି? ତହୁଁ ମୁଁ କହିଲି, ଏହା ହିଁ ମୋର ଦୁର୍ବଳତା, ମାତ୍ର ମୁଁ ସର୍ବୋପରିସ୍ଥଙ୍କ ଦକ୍ଷିଣ ହସ୍ତର ବର୍ଷ ସକଳ ସ୍ମରଣ କରିବି। ସେତେବେଳେ ସେ ତାଙ୍କର ନିଜ ମନର ଦୁର୍ବଳତାକୁ ସେ ଉପଲବ୍ଧି କରୁଛନ୍ତି ଏବଂ କହୁଛନ୍ତି, ମୁଁ ସର୍ବୋପରିସ୍ଥଙ୍କ ଦକ୍ଷିଣ ହସ୍ତର ବର୍ଷ ସକଳ ସ୍ମରଣ କରିବି। ସେ ଅଭିଯୋଗ କରୁଛନ୍ତି ସତ। ସେ ଭାବୁଛନ୍ତି, ଯେତେବେଳେ ତାଙ୍କ ଜୀବନରେ ଦୁଃଖ, ସମସ୍ୟା, ଚିନ୍ତା ଆସୁଛି, ସେ ଭାବୁଛନ୍ତି ଯେ ପ୍ରଭୁ ତାଙ୍କୁ ଭୁଲି ଯାଇଛନ୍ତି, ପ୍ରଭୁ ତାଙ୍କ ଦୟାରୁ ତାଙ୍କୁ ଊଣା କରିଦେଇଛନ୍ତି, ତାଙ୍କ ପ୍ରତି ତାଙ୍କର ଚକ୍ଷୁ ସେ ଦୂରକୁ ନେଇଯାଇଛନ୍ତି। କିନ୍ତୁ ନିଜର ଦୁର୍ବଳତାକୁ ସେ ଅନୁଭବ କରିପାରୁଛନ୍ତି ଏବଂ କହୁଛନ୍ତି, ଏହା ହିଁ ମୋର ଦୁର୍ବଳତା, ମାତ୍ର ମୁଁ ସର୍ବୋପରିସ୍ଥଙ୍କ ଦକ୍ଷିଣ ହସ୍ତର ବର୍ଷ ସକଳ ସ୍ମରଣ କରିବି। ଈଶ୍ୱରଙ୍କ ନିକଟରେ ଆମମାନଙ୍କର ମନର ଚିନ୍ତାଧାରା ବିଶ୍ୱସ୍ତତାର ସହିତ ପ୍ରକାଶ କରୁ। ଆମମାନେ ମନରେ ଯାହା ଇଚ୍ଛା କରୁଛୁ, ଆମମାନେ ଆମମାନଙ୍କର ମନର ଇଚ୍ଛାକୁ ପ୍ରଭୁଙ୍କ ନିକଟରେ ରଖୁ, ପ୍ରଭୁଙ୍କର ଇଚ୍ଛା ନିକଟରେ ତାକୁ ସମର୍ପଣ କରୁ। ଆଉ ଦେଖିବା, ଯାହା ଆମ ପାଇଁ ତାଙ୍କ ଦୃଷ୍ଟିରେ ଉତ୍ତମ, ତାଙ୍କ ଦୃଷ୍ଟିରେ ମଙ୍ଗଳକର ହୋଇଥାଏ, ସେଇ ଅନୁସାରେ ସେ ଆମମାନଙ୍କୁ ଆଶୀର୍ବାଦ କରନ୍ତି, ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ଆମମାନଙ୍କ ପ୍ରାର୍ଥନାର ଉତ୍ତର ମଧ୍ୟ ଦିଅନ୍ତି। ଆଉ ସେତେବେଳେ ଆମମାନେ ଚିନ୍ତା କରୁ ଯେ ପ୍ରଭୁ ମୋର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ଆମେ ମାଗିବା ପୂର୍ବରୁ ସେ ଆମମାନଙ୍କର ଆବଶ୍ୟକତା ଜାଣନ୍ତି। ଆମ ଇଚ୍ଛା ଅନୁସାରେ ନହେଲେ ମଧ୍ୟ ଯାହା ତାଙ୍କ ଦୃଷ୍ଟିରେ ଆମ ପାଇଁ ଉତ୍ତମ, ତାହା ସେ ପ୍ରଦାନ କରନ୍ତି। ଆମମାନଙ୍କର ମାଗିବାକୁ ସେ ତୁଚ୍ଛ କରନ୍ତି ନାହିଁ, କାରଣ ସେ ତ କହିଛନ୍ତି, ମାଗ, ତୁମମାନଙ୍କୁ ଦିଆଯିବ। ଆମମାନେ ଯାହା ପ୍ରାର୍ଥନା ନିବେଦନ ତାଙ୍କ ନିକଟରେ ରଖିବା, ଯାହା ଅଳି ତାଙ୍କ ନିକଟରେ କରିବା, ସେ ନିଶ୍ଚୟ ଆମମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଆମମାନଙ୍କୁ ଉତ୍ତର ଦେବେ। କିନ୍ତୁ ତାହା ଯଦି ତାଙ୍କ ଦୃଷ୍ଟିରେ ଆମମାନଙ୍କ ପାଇଁ ଉତ୍ତମ ହୋଇଥାଏ। ମୋର ପ୍ରିୟମାନେ, ଆମର ମାଗିବା ଓ ଭାବିବା ଠାରୁ ସେ ଅଧିକ ପରିମାଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତି, କରି ଆସିଛନ୍ତି, କରୁଛନ୍ତି ଏବଂ କରିବେ ମଧ୍ୟ। ଏହି ବିଶ୍ୱାସ ଆମମାନଙ୍କର ରହିବା ଆବଶ୍ୟକ। ବାକ୍ୟ କହେ, ଈଶ୍ୱର ବିଶ୍ୱାସ୍ୟ, ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ତୁମ୍ଭେମାନେ ଯେପରି ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ମୋର ପ୍ରିୟମାନେ, ଆଜି ଯେତେବେଳେ ଆମମାନେ ଜୀବନ ଯାତ୍ରାରେ ଅଗ୍ରସର ହେଉଛୁ, ଆମମାନଙ୍କ ମଧ୍ୟରୁ ଅନେକ ସେଇ ରୋଗ, କରୋନା ରୋଗରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଆମମାନେ ବିଶ୍ୱାସରେ ଦୁର୍ବଳ ହେବା ନାହିଁ, ଆମମାନେ ଭୟଭୀତ ହେବା ନାହିଁ, କାରଣ ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ସେ ଆମମାନଙ୍କର ପ୍ରାର୍ଥନା ଶୁଣିବେ, ଆମମାନଙ୍କୁ ଉତ୍ତର ଦେବେ, ସେ ଆମମାନଙ୍କୁ ଉଦ୍ଧାର କରିବେ। ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ସେ କହିଛନ୍ତି, ମୁଁ ତୁମମାନଙ୍କୁ କେବେ ହେଲେ ଛାଡ଼ିବି ନାହିଁ, କେବେ ହେଲେ ପରିତ୍ୟାଗ କରିବି ନାହିଁ। ମୁଁ ତୁମମାନଙ୍କର ରକ୍ଷକ, ମୁଁ ତୁମମାନଙ୍କର ରକ୍ଷାକର୍ତ୍ତା। ସେ ଆମମାନଙ୍କର ରକ୍ଷକ, ସେ ନିଶ୍ଚିତ ଭାବରେ ଆମମାନଙ୍କୁ ରକ୍ଷା କରିବେ। ତେଣୁ ସ୍ୱର୍ଗସ୍ଥ ପିତାଙ୍କ ପ୍ରତି ଦୃଷ୍ଟି ନିବଦ୍ଧ କରି ଆମମାନେ ଆମମାନଙ୍କର ପ୍ରାର୍ଥନାର ସ୍ୱର ଉତ୍ତୋଳନ କରିବା, ଉର୍ଦ୍ଧ୍ୱକୁ ଦୃଷ୍ଟିପାତ କରିବା। ଯେଉଁ ସ୍ୱର୍ଗସ୍ଥ ପିତା ପରମେଶ୍ୱର ଆମମାନଙ୍କ ନିମନ୍ତେ ମନୋଯୋଗୀ, ସେ ନିଶ୍ଚିତ ଭାବରେ ଆମମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଆମମାନଙ୍କୁ ଉତ୍ତର ପ୍ରଦାନ କରିବେ। ଦ୍ୱିତୀୟ ବିଷୟ ଆମମାନେ ଦେଖିବା, ପଛକୁ ଦୃଷ୍ଟିପାତ କରିବା। ପ୍ରଥମ ବିଷୟ ଆମମାନେ ଦେଖିଲୁ, ଉର୍ଦ୍ଧ୍ୱ ଦୃଷ୍ଟି କରି ଆମମାନେ ପ୍ରାର୍ଥନା କରିବା। ଦ୍ୱିତୀୟ ବିଷୟ ହେଉଛି ପଛକୁ ଦୃଷ୍ଟିପାତ କରିବା। କାହିଁକି? ଈଶ୍ୱର ଅତୀତରେ ଆମ ପାଇଁ କରିଥିବା ସବୁ ଉତ୍ତମ କାର୍ଯ୍ୟ ଓ ପାଇଥିବା ମଙ୍ଗଳ ଦାନ ଗୁଡ଼ିକୁ ସ୍ମରଣ କରିବା। ମୋର ପ୍ରିୟମାନେ, ଯେତେବେଳେ ଆମମାନେ ଅତୀତକୁ ଫେରିଯାଉ, ଆମମାନଙ୍କର ବିଗତ ଦିନଗୁଡ଼ିକୁ ସ୍ମରଣ କରୁ, ଆମମାନେ ଜୀବନରେ ପାଇଥିବା ମଙ୍ଗଳ ଦାନ ଗୁଡ଼ିକୁ ସ୍ମରଣ କରୁ, ଛୋଟ ହେଉ ବା ବଡ଼ ହେଉ, ପ୍ରଭୁ ଆମମାନଙ୍କୁ ଅନେକ ଆଶୀର୍ବାଦ ମଙ୍ଗଳ ଦାନରେ ଆମମାନଙ୍କର ଜୀବନକୁ ପରିପୂର୍ଣ୍ଣ କରିଛନ୍ତି।
ରୋଗରୁ ସୁସ୍ଥତା ଦେଇଛନ୍ତି, ସମସ୍ୟା ସମାଧାନ କରିଛନ୍ତି, ଆମମାନଙ୍କର ଚିନ୍ତା ଦୂର କରିଛନ୍ତି, ଦୁର୍ଘଟଣାରୁ ରକ୍ଷା କରିଛନ୍ତି। ପୁଣି ଯେତେବେଳେ ଆମମାନେ ଯାହା ତାଙ୍କ ନିକଟରେ ପ୍ରାର୍ଥନା କରିଛୁ, ସେ ଆମମାନଙ୍କୁ ଉତ୍ତର ଦେଇଛନ୍ତି, ସେସବୁକୁ ସ୍ମରଣ କରିବା, ପଛକୁ ଫେରିଯିବା, ଆମମାନଙ୍କର ଅତୀତ ଜୀବନକୁ ଆମମାନେ ସମୀକ୍ଷା କରିବା। ମୋର ପ୍ରିୟମାନେ, ଯଦି ଆମମାନେ ତାଙ୍କଠାରୁ ପାଇଥିବା ଆଶୀର୍ବାଦ ମଙ୍ଗଳ ଦାନ ଗୁଡ଼ିକୁ ଗଣନା କରିବାକୁ ଆରମ୍ଭ କରିବା, ହୁଏତ ଆମମାନେ ଗଣନା କରିପାରିବା ନାହିଁ, କାରଣ ତାହା ଯଥେଷ୍ଟରୁ ଅଧିକ ସେ ଆମମାନଙ୍କୁ ସେହିପରି ଭାବରେ ଅନୁଗ୍ରହ କରିଛନ୍ତି। ଆଉ ଏଇ ଯେଉଁ ଗୀତଟି ଆମମାନେ, ଏଇ ଯେଉଁ 77 ପର୍ବ ଗୀତ ସଂହିତାର ଆମମାନେ ପାଠ କଲୁ, ସେଥିରେ ଆସଫ କେବଳ ଯେ ନିଜର ଦୁର୍ଦ୍ଦଶା ବିଷୟ ପ୍ରକାଶ କରିଥିଲେ ତାହା ନୁହେଁ, କିନ୍ତୁ ତାଙ୍କର ଲୋକମାନଙ୍କ ପାଇଁ ଓ ତାଙ୍କ ବ୍ୟକ୍ତିଗତ ଜୀବନରେ କରିଥିବା ମହତ୍ କାର୍ଯ୍ୟ ଓ ତାଙ୍କର ଶକ୍ତି ବିଷୟ ସେ ସ୍ମରଣ କରିଛନ୍ତି। ସେ କହିଛନ୍ତି, ସତ ପ୍ରଭୁ କ'ଣ ମୋତେ ପାଶୋରି ଯାଇଛନ୍ତି? ସେ କ'ଣ ତାଙ୍କର ଦୟାରୁ ମୋତେ ଊଣା କରିଦେଇଛନ୍ତି? କିନ୍ତୁ ସେ ବୁଝୁଛନ୍ତି ଏବଂ ସେ ଅତୀତକୁ ସ୍ମରଣ କରୁଛନ୍ତି। 11 ପଦରେ ସେ ଲେଖନ୍ତି, ମୁଁ ସଦାପ୍ରଭୁଙ୍କ କର୍ମ ସବୁ ଉଲ୍ଲେଖ କରିବି, ମୁଁ ପୂର୍ବକାଳର ତୁମ୍ଭର ଆଶ୍ଚର୍ଯ୍ୟ କ୍ରିୟା ସବୁ ସ୍ମରଣ କରିବି। କେତେ ସୁନ୍ଦର ବିଷୟ। ଆମମାନେ ଯେତେବେଳେ ଆଜି ସମସ୍ୟା ଭିତର ଦେଇ ଯାଉଛୁ, ଭୟଙ୍କର ପରିସ୍ଥିତି ଭିତରେ ଦେଇ ଯାଉଛୁ, ସେତେବେଳେ ଆମମାନେ ଭୟଭୀତ ହେଉଛୁ, ନିରାଶ ହେଉଛୁ, ହତାଶ ହେଉଛୁ। କିନ୍ତୁ ମୋର ପ୍ରିୟମାନେ, ଆମମାନେ ପୂର୍ବ ବିଷୟକୁ ସ୍ମରଣ କରିବା, ଅତୀତରେ ପାଇଥିବା ଆଶୀର୍ବାଦ ମଙ୍ଗଳଦାନ ଗୁଡ଼ିକୁ ସ୍ମରଣ କରିବା, ଆମମାନଙ୍କ ଜୀବନରେ ସେ କରିଥିବା ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକୁ ସ୍ମରଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ଭରସା ଅଧିକରୁ ଅଧିକ ହେବ। ଆଜି ଆମେ ପ୍ରତ୍ୟେକ ଯଦି ପଛକୁ ଫେରି ଚାହୁଁ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ, ପୁଣି ସାମାଜିକ ଜୀବନରେ ଆମମାନେ ଅନେକ ଆଶୀର୍ବାଦ ମଙ୍ଗଳ ଦାନ ଦେଖିପାରିବା। କେବଳ ଥରେ ପଛକୁ ଚାହୁଁ, ଥରେ ସେସବୁ ବିଷୟକୁ ସ୍ମରଣ କରୁ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ହେଉ, ପାରିବାରିକ ଜୀବନରେ ହେଉ, ମଣ୍ଡଳୀରେ ହେଉ, ସମାଜରେ ହେଉ, ନିଶ୍ଚିତ ଭାବରେ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ, ତାଙ୍କର ଆଶ୍ଚର୍ଯ୍ୟ କର୍ମ, ତାଙ୍କର ମଙ୍ଗଳଦାନ ଗୁଡ଼ିକୁ ଦେଖିପାରିବା। ଏବଂ ଯେତେବେଳେ ସେସବୁକୁ ଦେଖିବା, ଯେତେବେଳେ ସେସବୁକୁ ସ୍ମରଣ କରିବା, ସେତେବେଳେ ତାଙ୍କ ନିକଟରେ ଆମମାନଙ୍କର ଧନ୍ୟବାଦର ବଳି ଉତ୍ସର୍ଗ କରିବା। ପଛକୁ ଦୃଷ୍ଟିପାତ କରୁ, ସେ ସବୁ ଆଶୀର୍ବାଦ ମଙ୍ଗଳଦାନ ଗୁଡ଼ିକୁ ସ୍ମରଣ କରୁ। ଯେତେବେଳେ ଆମମାନେ ହତାଶ ହେଉଛୁ, ନିରାଶ ହେଉଛୁ, ଆମମାନେ ଭାଙ୍ଗି ପଡ଼ୁଛୁ, ଭୟଭୀତ ହେଉଛୁ ବର୍ତ୍ତମାନ ସମୟରେ, ସେତେବେଳେ ଅତୀତକୁ ସ୍ମରଣ କରୁ। ପ୍ରଭୁ ଆମମାନଙ୍କୁ ରକ୍ଷା କରିଛନ୍ତି। ଗତ ବର୍ଷର ସେଇ ଭୟାବହ ପରିସ୍ଥିତି, ଗତ ବର୍ଷର ସେଇ ଭୟଙ୍କରତାକୁ ଯେତେବେଳେ ଆମମାନେ ସ୍ମରଣ କରୁ, ସେତେବେଳେ ଅନ୍ତରର କୃତଜ୍ଞତା ତାଙ୍କ ନିକଟରେ ଅର୍ପଣ କରୁ, କାରଣ ସେ ଆମମାନଙ୍କୁ ସୁସ୍ଥ ଶରୀରରେ ସେ 2020 ମସିହାକୁ ଅତିକ୍ରମ କରିବା ପାଇଁ ଦେଇଛନ୍ତି। ଆଉ ଥରେ ଯେତେବେଳେ ଆମମାନେ ସେ ପ୍ରକାର ପରିସ୍ଥିତି ଭିତରେ ଯାଉଛୁ, ସେ ହିଁ ଆମମାନଙ୍କୁ ରକ୍ଷା କରିବେ। ସେ ହିଁ ଆମମାନଙ୍କର ରକ୍ଷାକର୍ତ୍ତା, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା, ସେ ଆମମାନଙ୍କ ସଙ୍ଗେ ସଙ୍ଗେ ଗମନ କରୁଅଛନ୍ତି। ବାକ୍ୟ କହେ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ଯଦି ଆମମାନେ ତାଙ୍କଠାରୁ ପାଇଥିବା ମଙ୍ଗଳଦାନ ଗୁଡ଼ିକୁ ଭୁଲିଯିବା, ତାହେଲେ ଆମମାନଙ୍କ ଜୀବନରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କିପରି ସ୍ଥାନ ଦେଇଛୁ? ଯଦି ତାଙ୍କଠାରୁ ଆଶୀର୍ବାଦ ପାଇଛୁ, ତାଙ୍କଠାରୁ ମଙ୍ଗଳଦାନ ପାଇଛୁ, ସେ ଆମମାନଙ୍କୁ ରକ୍ଷା କରି ସେ ଆମମାନଙ୍କୁ ସୁସ୍ଥ ଶରୀରରେ ଆଜି ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି, ତାହା କ'ଣ ଆମମାନେ ଭୁଲିଯିବା କି? ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ଦ୍ୱିତୀୟ ବିଷୟ ହେଉଛି, ପଛକୁ ଦୃଷ୍ଟିପାତ କରୁ, ତାଙ୍କଠାରୁ ପାଇଥିବା ଅନୁଗ୍ରହ, ଆଶୀର୍ବାଦ, ମଙ୍ଗଳ ଦାନ ଗୁଡ଼ିକୁ ସ୍ମରଣ କରି ଧନ୍ୟବାଦର ବଳି ଉତ୍ସର୍ଗ କରୁ। ତୃତୀୟ ବିଷୟ ଦେଖିବା, ସମ୍ମୁଖକୁ ଦୃଷ୍ଟିପାତ କରୁ। ତୃତୀୟ ବିଷୟ ହେଉଛି ସମ୍ମୁଖକୁ ଦୃଷ୍ଟିପାତ କରୁ। ଦୈନନ୍ଦିନ ଜୀବନଯାତ୍ରାରେ ଆମମାନେ ଯେଉଁ ପରିସ୍ଥିତି ଭିତର ଦେଇ ଗତି କରୁଛୁ, ତା ଭିତରେ ଈଶ୍ୱର ଆମ ପାଇଁ ଯେଉଁ ମହାନ ଓ ଉତ୍ତମ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହା ଆମେ କ'ଣ ଲକ୍ଷ୍ୟ କରିପାରୁଛୁ କି? କାରଣ ଯେତେବେଳେ ଆମମାନଙ୍କ ଜୀବନରେ ସମସ୍ୟା ଆସୁଛି, ଚିନ୍ତା ଆସୁଛି, ଦୁଃଖ ଆସୁଛି, ରୋଗ ଆସୁଛି, ମୃତ୍ୟୁ ବିଚ୍ଛେଦ ଆସୁଛି, ସେ ସମୟରେ ଆମମାନେ କେବେ ବି ଚିନ୍ତା କରିପାରିବା ନାହିଁ ଯେ ଆଗକୁ ଆମମାନଙ୍କ ନିମନ୍ତେ କିଛି ମଙ୍ଗଳ ଅଛି। କିନ୍ତୁ ଆମମାନଙ୍କ ଜୀବନରେ ପ୍ରଭୁ ଯାହା କିଛି କରୁଛନ୍ତି, ଆଗାମୀ ସମୟ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଆଶୀର୍ବାଦରେ ପରିପୂର୍ଣ୍ଣ ହେବ। ସେ ଆମମାନଙ୍କୁ ତାଙ୍କର ଅନୁଗ୍ରହରେ ପରିପୂର୍ଣ୍ଣ କରିବେ, କାରଣ ଆମମାନଙ୍କ ଆଗକୁ ଆମମାନେ ଯେତେବେଳେ ଅଗ୍ରସର ହେଉଛୁ, ସେ ଆମମାନଙ୍କର ହାତ ଧରି କଢ଼ାଇ ନେବେ। ତାରି ଭିତର ଦେଇ ସେ ଆମମାନଙ୍କୁ ଶକ୍ତିଯୁକ୍ତ କରନ୍ତି। ତାଙ୍କଠାରେ ଆହୁରି ଅଧିକ ଭରସାଶୀଳ ଜୀବନ କାଟିବା ପାଇଁ, ବିଶ୍ୱାସରେ ଦୃଢ଼ ହେବା ପାଇଁ ସେ ଆମମାନଙ୍କୁ ସେଇ ପରିସ୍ଥିତି ଭିତର ଦେଇ କଢ଼େଇ ନିଅନ୍ତି, କାରଣ ସେ ଆମମାନଙ୍କର ମହାନ ପରମେଶ୍ୱର। ତାଙ୍କର କାର୍ଯ୍ୟ ମହାନ ଏବଂ ସିଦ୍ଧ। ମୋର ପ୍ରିୟମାନେ, ସେଇ ଅଂଶର 13 ପଦରେ ଆସଫ ଲେଖୁଛନ୍ତି, ହେ ପରମେଶ୍ୱର, ପବିତ୍ରତାରେ ତୁମ୍ଭର ପଥ ଥାଏ। ପରମେଶ୍ୱରଙ୍କ ତୁଲ୍ୟ ମହାନ ପରମେଶ୍ୱର କିଏ? ସେତେବେଳେ ସେ କହୁଛନ୍ତି, ପବିତ୍ରତାରେ ତୁମ୍ଭର ପଥ ଥାଏ, ପରମେଶ୍ୱରଙ୍କ ତୁଲ୍ୟ ମହାନ ପରମେଶ୍ୱର କିଏ? ସେ ଆମମାନଙ୍କର ମହାନ ସର୍ବଶକ୍ତିମାନ ପରମେଶ୍ୱର। କେବଳ ସେ ଆମମାନଙ୍କୁ ସବୁ ପ୍ରକାର ବିପତ୍ତିରୁ ଉଦ୍ଧାର କରିବାକୁ ସମର୍ଥ। କେବଳ ସେ ଆମମାନଙ୍କର ହାତ ଧରି ଏହି ଭୟଙ୍କର ପରିସ୍ଥିତିକୁ ଅତିକ୍ରମ କରାଇବାର ପରମେଶ୍ୱର। ତାଙ୍କଠାରେ ବିଶ୍ୱାସରେ ଦୃଢ଼ ରହୁ, ତାଙ୍କଠାରେ ଭରସାରେ ଆଉଜି ପଡ଼ୁ, କାରଣ ସେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର। ଗୀତ ସଂହିତା ତାର 37 ପର୍ବ 23-24 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ଓ ସେ ତାହାର ପଥରେ ସନ୍ତୁଷ୍ଟ ହୁଅନ୍ତି। ସେ ପତିତ ହେଲେ ହେଁ ଭୂମିଶାୟୀ ହେବ ନାହିଁ, କାରଣ ସଦାପ୍ରଭୁ ତାହାକୁ ସ୍ୱହସ୍ତରେ ତୋଳି ଧରନ୍ତି। କେତେ ସୁନ୍ଦର ବାକ୍ୟ, କେତେ ସୁନ୍ଦର ଭରସାଯୋଗ୍ୟ ବାକ୍ୟ ଆମମାନଙ୍କ ନିମନ୍ତେ ଲେଖାଯାଉଛି। ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ ଓ ସେ ତାହାର ପଥରେ ସନ୍ତୁଷ୍ଟ ହୁଅନ୍ତି। ଯଦିଓ ଆମମାନେ ଭୂମିଶାୟୀ ହେବା, ତଥାପି ସେ ଆମମାନଙ୍କୁ ପଡ଼ିବାକୁ ଦେବେ ନାହିଁ। ଲେଖାଯାଉଛି, ସେ ଭୂମିଶାୟୀ ହେବ ନାହିଁ, କାରଣ ସଦାପ୍ରଭୁ ତାହାକୁ ସ୍ୱହସ୍ତରେ ତୋଳି ଧରନ୍ତି। ସେ ଆମମାନଙ୍କୁ ତାଙ୍କ ହାତରେ ତୋଳି ଧରିଛନ୍ତି। ଆମମାନେ କାହିଁକି ଭୟ କରିବା? ଆମମାନେ କାହିଁକି ନିରାଶ ହେବା? ଆମମାନେ କାହିଁକି ହତାଶ ହେବା? ଆମମାନେ କାହିଁକି ଆମମାନଙ୍କର ବିଶ୍ୱାସରେ ଦୁର୍ବଳ ହୋଇପଡ଼ିବା? ସେଇ ଗୀତ ସଂହିତା 33 ପର୍ବ ତାର 4 ପଦରେ ଲେଖାଯାଏ, କାରଣ ସଦାପ୍ରଭୁଙ୍କ ବାକ୍ୟ ଯଥାର୍ଥ, ଆଉ ତାହାଙ୍କଠାରେ ସମସ୍ତ କାର୍ଯ୍ୟ ବିଶ୍ୱସ୍ତତାରେ ସାଧିତ। ତାଙ୍କଠାରେ ନିର୍ଭର କରି ଆଗ ବଢ଼ିଲେ ସେ ଆମମାନଙ୍କ ଜୀବନରେ ମହାନ କାର୍ଯ୍ୟ ସାଧନ କରିବେ। ତେଣୁ ମୋର ପ୍ରିୟମାନେ, ସମ୍ମୁଖକୁ ଦୃଷ୍ଟିପାତ କରୁ, ଆମମାନେ ଆମମାନଙ୍କର ଜୀବନ ଯାତ୍ରାରେ ଅଗ୍ରସର ହେଉ, ସେଇ ବିଶ୍ୱାସ ରଖୁ ଯେ ପ୍ରଭୁ ଆମମାନଙ୍କ ସମ୍ମୁଖରେ ଗମନ କରୁଛନ୍ତି। ସେ ଆମମାନଙ୍କୁ ତଳେ ପଡ଼ିବାକୁ ଦେବେ ନାହିଁ। ସେ ଆମମାନଙ୍କୁ ତାଙ୍କ ହାତରେ ତୋଳି ଧରିବେ, ସେ ଆମମାନଙ୍କୁ ରକ୍ଷା କରିବେ, ସେ ଆମମାନଙ୍କୁ ଉଦ୍ଧାର କରିବେ। କାରଣ ସେ କହିଛନ୍ତି, ମୁଁ ତୁମମାନଙ୍କୁ କେବେ ହେଲେ ଛାଡ଼ିବି ନାହିଁ, କେବେ ହେଲେ ତୁମମାନଙ୍କୁ ପରିତ୍ୟାଗ କରିବି ନାହିଁ। ଚତୁର୍ଥ ବିଷୟ, ଶେଷ ବିଷୟ ଦେଖିବା। ପ୍ରଥମ ବିଷୟ ଆମମାନେ ଦେଖିଲୁ, ଉର୍ଦ୍ଧ୍ୱ ଦୃଷ୍ଟି କରି ଆମମାନେ ପ୍ରାର୍ଥନା କରିବା। ଦ୍ୱିତୀୟ ବିଷୟ ଆମମାନେ ଦେଖିଲୁ, ପଛକୁ ଦୃଷ୍ଟିପାତ କରିବା ଏବଂ ତାଙ୍କଠାରୁ ପାଇଥିବା ଆଶୀର୍ବାଦ, ଅନୁଗ୍ରହ, ମଙ୍ଗଳ ଦାନ ଗୁଡ଼ିକୁ ସ୍ମରଣ କରୁ କରୁ ତାଙ୍କ ନିକଟରେ ଧନ୍ୟବାଦର ବଳି ଉତ୍ସର୍ଗ କରିବା। ତୃତୀୟ ବିଷୟ ହେଉଛି ସମ୍ମୁଖକୁ ଦୃଷ୍ଟିପାତ କରିବା, ବିଶ୍ୱାସର ମନ ନେଇ ଆମମାନେ ଅଗ୍ରସର ହେବା, କାରଣ ପ୍ରଭୁ ଆମମାନଙ୍କ ସମ୍ମୁଖରେ ଗମନ କରୁଛନ୍ତି। ଚତୁର୍ଥ ଶେଷ ବିଷୟ ହେଉଛି ଆଉଥରେ ଦୃଷ୍ଟିପାତ କରିବା ବିଶ୍ୱାସର ଚକ୍ଷୁ ନେଇ। ଆମମାନେ କିପରି ଭାବରେ ଦୃଷ୍ଟିପାତ କରୁଛୁ? ଆମେ ଯେତେବେଳେ ଉର୍ଦ୍ଧ୍ୱ ଦୃଷ୍ଟି କରି ପ୍ରାର୍ଥନା କରୁଛୁ, ଆମମାନଙ୍କର ବିଶ୍ୱାସ କି ପ୍ରକାର? ଆମମାନେ ଯେତେବେଳେ ପଛକୁ ଦୃଷ୍ଟିପାତ କରି ଆମମାନଙ୍କର ମଙ୍ଗଳ ଦାନ ପାଇଥିବା ମଙ୍ଗଳ ଦାନ ଗୁଡ଼ିକୁ ସ୍ମରଣ କରୁଛୁ, କେଉଁ ପ୍ରକାର ମନ ନେଇ, କେଉଁ ପ୍ରକାର ବିଶ୍ୱାସ ନେଇ ଆମମାନେ ତାଙ୍କ ନିକଟରେ ଧନ୍ୟବାଦର ବଳି ଉତ୍ସର୍ଗ କରୁଛୁ? ଆମମାନେ ଯେତେବେଳେ ସମ୍ମୁଖକୁ ଦୃଷ୍ଟିପାତ କରୁଛୁ, ସେତେବେଳେ ଆମମାନଙ୍କ ମନରେ କି ପ୍ରକାର ବିଶ୍ୱାସ ରହିଛି? 14 ପଦରେ ଲେଖାଯାଇଛି, ତୁମ୍ଭେ ଆଶ୍ଚର୍ଯ୍ୟ କର୍ମକର୍ତ୍ତା ପରମେଶ୍ୱର, ତୁମ୍ଭେ ଗୋଷ୍ଠୀୟମାନଙ୍କ ମଧ୍ୟରେ ଆପଣା ପରାକ୍ରମ ଜ୍ଞାତ କରିଅଛ। ଆମର ସମସ୍ୟା ଯାହା ହେଉନା କାହିଁକି ମୋର ପ୍ରିୟମାନେ, ବିଶ୍ୱାସର ଚକ୍ଷୁ ନେଇ ଆମମାନେ ସମ୍ମୁଖକୁ ଦୃଷ୍ଟିପାତ କରୁ। ଈଶ୍ୱର ଯେ ମହାନ ଓ ସେ ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର, ଏହା ଆଜି ଆମେ ନିଜ ନିଜକୁ ସ୍ମରଣ କରେଇ ଦେଉ, ପୁଣି ଥରେ ନିଜ ନିଜକୁ ମନେ ପକାଇ ଦେଉ ଯେ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର। ସେ ଆମମାନଙ୍କ ଜୀବନରେ ଅସାଧ୍ୟ କାର୍ଯ୍ୟ ସାଧନ କରିବେ, କାରଣ ସେ ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର, ଯିଏ ଆମମାନଙ୍କର ଏକମାତ୍ର ଭରସାଯୋଗ୍ୟ ପରମେଶ୍ୱର ଅଟନ୍ତି। ସେଇ ଅଂଶର 12 ପଦରେ ଲେଖାଯାଇଛି, ମୁଁ ତୁମ୍ଭର ସମସ୍ତ କର୍ମ ଚିନ୍ତା କରିବି ଓ ତୁମ୍ଭର କ୍ରିୟା ସକଳ ଧ୍ୟାନ କରିବି। ଯେଉଁ କାର୍ଯ୍ୟ ସେ ଆମମାନଙ୍କ ଜୀବନରେ କରିଛନ୍ତି, ସେଇ କାର୍ଯ୍ୟକୁ ଆମେ ସ୍ମରଣ କରିବା ଏବଂ ତାଙ୍କ ନିକଟରେ ଧନ୍ୟବାଦର ବଳି ଉତ୍ସର୍ଗ କରିବା। ମୋର ପ୍ରିୟମାନେ, ଆମମାନଙ୍କର ଜୀବନର ସମସ୍ୟା ଓ ବିଫଳତାରେ ପଛଘୁଞ୍ଚା ଦେବାର ମନୋଭାବ ସମୟରେ ଏଇ ଚାରିଟି ପଥ ଆମମାନଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରାଇବା ପାଇଁ ଆମମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। କାରଣ ପ୍ରଥମ ଯୋହନ 5 ପର୍ବ 15 ପଦରେ ଲେଖାଯାଏ, ଆଉ ଆମ୍ଭେମାନେ ତାହାଙ୍କଠାରେ ଯାହା କିଛି ପ୍ରାର୍ଥନା କରୁ ତାହା ସେ ଶୁଣନ୍ତି ବୋଲି ଯଦି ଆମେମାନେ ଜାଣୁ, ତେବେ ତାହାଙ୍କ ଛାମୁରେ ଯାହା ପ୍ରାର୍ଥନା କରିଅଛୁ ତାହା ପାଇଅଛୁ ଏହା ମଧ୍ୟ ଜାଣୁ। ଆମମାନେ କ'ଣ ଏଇ ବିଶ୍ୱାସ ମନରେ ରଖିଛୁ କି? ଆମମାନଙ୍କର ବିଶ୍ୱାସର ମନ କି ପ୍ରକାର? ଆମମାନେ ଯେତେବେଳେ ଲେଖାଯାଉଛି ତାଙ୍କଠାରେ ଯାହା କିଛି ପ୍ରାର୍ଥନା କରୁଛୁ ଯଦି ସେ ଶୁଣନ୍ତି ବୋଲି ଆମମାନେ ଜାଣୁଛୁ, ତାହେଲେ ତାହାଙ୍କ ଛାମୁରେ ଯାହା ପ୍ରାର୍ଥନା କରିଅଛୁ ତାହା ପାଇଛୁ ମଧ୍ୟ ବୋଲି ଆମମାନେ ବିଶ୍ୱାସ କରିବା। ସ୍ୱର୍ଗସ୍ଥ ପିତାଙ୍କ ପ୍ରତି ଦୃଷ୍ଟିପାତ କରି ପ୍ରାର୍ଥନା କରୁ। ତାଙ୍କଠାରୁ ପାଇଥିବା ମଙ୍ଗଳଦାନ ଗୁଡ଼ିକୁ ସ୍ମରଣ କରି ତାଙ୍କ ନିକଟରେ ଧନ୍ୟବାଦର ବଳି ଉତ୍ସର୍ଗ କରୁ। ସମ୍ମୁଖକୁ ଦୃଷ୍ଟିପାତ କରୁ। ସେ ଯେ ମହାନ ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର, ଏହା ଏଇ ବିଶ୍ୱାସରେ ଦୃଢ଼ୀଭୂତ ହେଉ। ଶେଷରେ ବିଶ୍ୱାସ ଓ ଭରସାର ଦୃଷ୍ଟି ନେଇ ସେଇ ମହାନ ପରମେଶ୍ୱରଙ୍କ ଉପରେ ଦୃଷ୍ଟି ନିବଦ୍ଧ କରୁ। ଆମମାନଙ୍କର ବିଶ୍ୱାସ ଯେତେବେଳେ ବଳିଷ୍ଠ ହୁଏ, ସେତେବେଳେ ଆମମାନଙ୍କ ଜୀବନରେ ତାଙ୍କର ମହାନ କାର୍ଯ୍ୟ ସାଧିତ ହୁଏ। ମୋର ପ୍ରିୟମାନେ, ବାକ୍ୟ କହେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। କେତେ ସୁନ୍ଦର ଭରସାଯୋଗ୍ୟ ବାକ୍ୟ। ପ୍ରଭୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆମମାନଙ୍କର ବିଶ୍ୱାସକୁ ଦୃଢ଼ୀଭୂତ କରୁ, କାରଣ ବାକ୍ୟ କହେ, ତୁମମାନଙ୍କର ବିଶ୍ୱାସ ସୋରିଷ ଦାନା ପରି ହେଲେ ହେଁ ଏହି ପର୍ବତକୁ ଏଠାରୁ ଘୁଞ୍ଚିଯା କହିଲେ ତାହା ଘୁଞ୍ଚିଯିବ। ଆମମାନଙ୍କର ବିଶ୍ୱାସର ପରିମାଣ କେତେ? ନିଜ ନିଜ ଜୀବନକୁ ସମୀକ୍ଷା କରୁ। ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ନେଇ ତାଙ୍କ ଚରଣ ତଳକୁ ଆସୁ, ତାଙ୍କ ନିକଟରେ ନିଜ ନିଜକୁ ସମର୍ପି ଦେଉ, ତାଙ୍କ ନିକଟରେ ପ୍ରାର୍ଥନା କରୁ, ତାଙ୍କଠାରୁ ପାଇଥିବା ମଙ୍ଗଳ ଦାନ ଗୁଡ଼ିକୁ ସ୍ମରଣ କରୁ ଏବଂ ତାଙ୍କର ଧନ୍ୟବାଦ କରୁ, ତାଙ୍କର ପ୍ରଶଂସା କରୁ, ତାଙ୍କର ଗୌରବ କରୁ। ପ୍ରଭୁ ନିଶ୍ଚୟ ଆମମାନଙ୍କୁ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦରେ ଆମମାନଙ୍କୁ ପରିପୂର୍ଣ୍ଣ କରିବେ। ଆସନ୍ତୁ ଆମମାନେ ଗୋଟିଏ ଗୀତ ଶୁଣୁଥିବା ସମୟରେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ଏବଂ ତାଙ୍କର ଉପସ୍ଥିତି ଅନୁଭବ କରିବା, ନିଜ ନିଜର ପାପ ସ୍ୱୀକାର କରିବା, ପୁଣି ତାଙ୍କର ଅକଳନ୍ତି ଆଶୀର୍ବାଦର ଅଧିକାରୀ ହେବା। ଭଙ୍ଗା ହୃଦ ତୁଚ୍ଛ କରି ନ ପାରନ୍ତି, ଅଟେ ତାଙ୍କ ଗ୍ରାହ୍ୟ ବଳି, ଅଟେ ତାଙ୍କ ଗ୍ରାହ୍ୟ ବଳି। ନେତ୍ର ଜଳେ ଭାସି ଡାକରେ ପାତକି, ନେତ୍ର ଜଳେ ଭାସି ଡାକରେ ପାତକି, ସିଂହାସନ ଯିବ ଟଳି, ତାଙ୍କ ସିଂହାସନ ଯିବ ଟଳି। ଯଦି ଅନ୍ଧକାର ହୁଏ ଗାଢ଼ତର, ପଥ ଯାଉ ତୁହି।
ଭୁଲି, ଆକୁଳ ଅନ୍ତରେ ଡାକଟାଏ ଦେଲେ, ଆକୁଳ ଅନ୍ତରେ ଡାକଟାଏ ଦେଲେ, ଦୁଇ ହାତେ ନେବେ ତୋଳି, ଦୁଇ ହାତେ ନେବେ ତୋଳି। ମାଡ଼ି ଆସେ ଯେବେ ଝଡ଼ ତୋଫାନରେ, ଆଶ୍ରା ଯାଏ ତୋର ଭାଜି, ଆକୁଳ ଅନ୍ତରେ ଡାକଟାଏ ଦେଲେ, ଆକୁଳ ଅନ୍ତରେ ଡାକଟାଏ ଦେଲେ, ଯୀଶୁ ତୋ ଆଶ୍ରୟ ଗିରି, ଯୀଶୁ ତୋ ଆଶ୍ରୟ ଗିରି। ଭଙ୍ଗା ହୃଦ ତୁଚ୍ଛ କରି ନ ପାରନ୍ତି, ଅଟେ ତାଙ୍କ ଗ୍ରାହ୍ୟ ବଳି, ଅଟେ ତାଙ୍କ ଗ୍ରାହ୍ୟ ବଳି। ନେତ୍ର ଜଳେ ଭାସି ଡାକରେ ପାତକି, ନେତ୍ର ଜଳେ ଭାସି ଡାକରେ ପାତକି, ସିଂହାସନ ଯିବ ଟଳି, ତାଙ୍କ ସିଂହାସନ ଯିବ ଟଳି।